ଆମେ ଗାଁରେ ନ ରହିଲେ ବି, ଭଡ଼ା ଘରେ ରହୁ କି ଅସୁବିଧାରେ ବି ଥାଉ, କିନ୍ତୁ ମାର୍ଗଶିର ମାସ ଗୁରୁବାର ହେଲେ ଲକ୍ଷ୍ମୀ ମାଙ୍କର ପୂଜା ମନ ଶାନ୍ତି ମିଳିଲା ପରି ପୂଜା କରିଥାଉ। ଛାତ ଉପରେ ମା ବୃନ୍ଦାବତୀ ମୁରୁଜ କାଟି ପ୍ରଣାମ କଲି। କୁଣ୍ଡରେ ତୁଳସୀ ଗଛ ରଖି welcome ପଦ୍ମଫୁଲ ମୁରୁଜ ଝିଅ କାଟିଛି। ଶ୍ରୀୟା ଚଣ୍ଡାଳୁଣୀ ପରି ଦଶ ଦୀପର ଆରତି କଲି। କ'ଣ ତାଙ୍କ ପରି ହେଇପାରିବି? ଏମିତି କହିଦେଲି ନା। ମନ ବୁଝିଲା ପରି ପୂଜା ସାରିଦେଇ ଲକ୍ଷ୍ମୀନାରାୟଣ ମନ୍ଦିର ଚାଲିଲି। ବାଟରେ ଅନେକ ପକ୍ଷୀ ଖାଦ୍ୟ ଖାଉଥିବାର ଦେଖିଲି। ଧୂପ ଦୀପ ଭୋଗ ଦେଇ ଦର୍ଶନ କଲି। ସବୁକିଛି ତୁମ ଇଚ୍ଛାରେ ଚାଲେ ବୋଲି ସ୍ମରଣ କଲି। ପୁଣି ଜଗନ୍ନାଥ ମନ୍ଦିର ଚାଲିଲି। ଚାଲି ଚାଲି ଯାଇ ଜଗନ୍ନାଥ ମନ୍ଦିର ପହଞ୍ଚିଲି। ଚତୁର୍ଦ୍ଧା ମୂରତି ଦର୍ଶନ କଲି। ପୁଣି ମା ବୃନ୍ଦାବତୀ ଚଉରା ମୂଳେ ତିନି ଦେବାଦେବୀଙ୍କର ମୁରୁଜ କାଟିବାର ଦେଖିଲି। ଜୁହାର ହୋଇ ଅରୁଣ ସ୍ତମ୍ଭ ପଛପଟେ ଏତେ ଗୋଲାପ ଫୁଲ ଦେଖି ମା ଲକ୍ଷ୍ମୀ ଆଉ ସାଇବାବାଙ୍କର ପ୍ରିୟ ବୋଲି ମନେ ପଡ଼ିଯାଉଛି। ଏଇ ମାଟିର ଦୀପଟି ଝିଅ ତିଆରି କରିଛି, ମୁଁ ଜାଳିଛି। ଶିବ ମନ୍ଦିର ଯାଇ ଦର୍ଶନ କଲି। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଇ ଘରକୁ ଫେରିଲି। ଆଜି ଆମ ଝିଆରୀ ଦୀପାର ଜନ୍ମଦିନ, ତାକୁ ଢେର ସାରା ଅଭିନନ୍ଦନ। ରହୁଛି, ଜୟ ଜଗନ୍ନାଥ।